ଜାଣିବା ଆଟେଣ୍ଡାନ୍ସ ଚାର୍ଟ ବିଷୟରେ। ଆଟେଣ୍ଡାନ୍ସ ଚାର୍ଟ ଅର୍ଥାତ୍ ଛାତ୍ର ଉପସ୍ଥାନ। ଏଇଟା ହେଲା ଆମ ଛାତ୍ର ଉପସ୍ଥାନ। ଏଇ ଛାତ୍ର ଉପସ୍ଥାନରେ ଆମେ ପ୍ରତ୍ୟେକ ଦିନ ସବୁ ଶ୍ରେଣୀର ଉପସ୍ଥାନ ନେଇଥାଉ। ଏଇଟା ଦ୍ୱିତୀୟ ଶ୍ରେଣୀର, ଏଇଟା ଉପସ୍ଥାନ ନେଇଥାଉ। ଏଇଟା ହେଲା ଆଟେଣ୍ଡାନ୍ସ ରେଜିଷ୍ଟର ଷ୍ଟୁଡେଣ୍ଟ ମାନଙ୍କର। ଏହାକୁ ଆମେ କ'ଣ କରିବା? ଏହିପରି ତିଆରି କରିବା। ଦେଖନ୍ତୁ ଯେ ପ୍ରତ୍ୟେକ ମାସରେ ବା ଏପ୍ରିଲ ମାସରେ, ମେ ମାସରେ, କେଉଁ କେଉଁ ମାସରେ କେତେ କାର୍ଯ୍ୟ ଦିବସରୁ ଛାତ୍ରଛାତ୍ରୀମାନେ କେତେ ଦିନ ଆସିଛନ୍ତି, ଏଠିରୁ ଆମେ ପରସେଣ୍ଟେଜ ଜାଣିବା। ଏଇଟା ଗଲା। ତାପରେ ଏଇଟାରୁ ପରସେଣ୍ଟେଜ ବାହାର କରି କରି ତାପରେ ମନ୍ଥଲି ଆଟେଣ୍ଡାନ୍ସ ଚାର୍ଟରେ ଏହାକୁ ପୂରଣ କରିବା। ଯଦି ଯେଉଁ ପିଲା 80% attendance, green star, 60% attendance, yellow star, 40% attendance, red star. ତ ଆମର ପ୍ରଥମ ଶ୍ରେଣୀ ଏ ଏପ୍ରିଲ ମାସରେ 80%ରୁ ଏବଭ ଆସିଥିଲେ, ତେଣୁ ତାଙ୍କ ପାଇଁ ଗ୍ରୀନ୍ ଷ୍ଟାର ଦିଆଯାଇଛି। ମେ ମାସଟା ଗ୍ରୀଷ୍ମ ଅବକାଶ, ପୁଣି ଜୁନ୍ ମାସରେ ଆମେ ଏହାକୁ କରିବା। ତାପରେ ଆଉ ଗୋଟେ ଆଟେଣ୍ଡାନ୍ସ ଚାର୍ଟ ଅଛି, ଯେଉଁଟାକି ଷ୍ଟୁଡେଣ୍ଟ ମାନଙ୍କର, ପିଲାମାନଙ୍କର ଡେଲି ଆଟେଣ୍ଡାନ୍ସ ଚାର୍ଟ। ସେମାନେ ପ୍ରାର୍ଥନା ସଭା ପରେ ଛାତ୍ରଛାତ୍ରୀମାନେ ନିଜେ ପିଲାମାନଙ୍କର ଆଟେଣ୍ଡାନ୍ସ ନେବେ। ଏଇଟା ହେଲା ଆମେ ଏପରି ଭାବରେ ତିଆରି କରିଥାଉ। ଏଇଟା ଗତ ବର୍ଷର ଆମର ଅଛି। ଆମେ କ'ଣ କରୁଥାଉ, ଧରି ନିଅନ୍ତୁ ଏଇଟା ଏପ୍ରିଲ ମାସ ସରିଗଲା। ଏପ୍ରିଲ ମାସ ପରେ ଏହା ଉପରେ ମେ ଛୁଟି, ଜୁନ୍ ମାସରେ ପୁଣି ଏଇଠି ଜୁନ୍ ମାସରେ ଆମେ ଲଗେଇଦେଉ। ଏଇଟା ଯେମିତି ଆମର କରି କରି ଆସିଛୁ। ଫେବୃଆରୀ, ଏ ଦେଖନ୍ତୁ, ଫେବୃଆରୀ, ମାର୍ଚ୍ଚ, ଏଟା ଏପ୍ରିଲ। ଏଟାକୁ ଆମେ ଏମିତି କାନ୍ଥରେ ଝୁଲେଇ ଦେଇଥାଉ।